କିସ କହିବାକୁ? ଦୁଇଥର ବୁଡ଼ିଲା, ଦୁଇଥର ବୁଡ଼ିଲା, ଦୁଇଥର ବୁଡ଼ିଗଲା। ଏଇଟା ନେକ୍ସଟ ଆଉ ଥରେ ବାଷ୍ଟ ବୁଡ଼ିଲା। ଆଉ କିସ କହିବାକୁ କୁହ?
ହଉ, ଦେଖନ୍ତୁ ଚାଷୀଙ୍କର ବର୍ତ୍ତମାନ ଦେଖନ୍ତୁ କେତେ ମାନେ ଇଏ ହେଇଛି। ତ କହିଲେ ଯଦି ଏଇ ଭିଡ଼ିଓଟା ଯଦି ସରକାରଙ୍କ ପାଖକୁ ଯାଉଛି, ତାହେଲେ କିଛି ଟିକେ ଜଣେଇବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ କେତେ ପାଣି। ନା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆରଥର ଯେଉଁ ବନ୍ୟା ହେଇଥିଲା ତାଠାରୁ ଇଏ ହେଉଛି ଆହୁରି ବଡ଼ ବନ୍ୟା ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେତେ ବଡ଼ ବନ୍ୟା ହେଇ। ଦେଖନ୍ତୁ ରାସ୍ତାରେ, ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଅଛି। ଦେଖନ୍ତୁ ଆମ ରାସ୍ତାଟା, ଦେଖନ୍ତୁ କେତେ ପାଣି ହେଇ ଦେଖନ୍ତୁ ଯାଉଛି, ସବୁ ଧୋଇଛି। ଦେଖନ୍ତୁ ସାଙ୍ଗମାନେ, ତ ଚାଲନ୍ତୁ ଆଗକୁ ଦେଖିବା କେତେ ପାଣି। ଏଠି ଦେଖନ୍ତୁ ଗଡ଼ିଆଟା କେତେ ପାଣି, ଦେଖନ୍ତୁ ପୁରା ଫୁଲ ହେଇଛି। ଦେଖନ୍ତୁ ଗଡ଼ିଆଟା, ଦେଖନ୍ତୁ ପୁରା ଫୁଲ ହେଇଛି, ତ ପାଣି ଯାଇପାରୁନାହିଁ, ପୁରା ଫୁଲ ହେଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଆମ ରାସ୍ତାଟା କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ବର୍ଷା ହେଉଛି, ତ ଦେଖନ୍ତୁ ପାଣି କେତେ ହେଇ। ଦେଖନ୍ତୁ, ଦେଖନ୍ତୁ ପୁରା କାଦ ପୁରା ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ କେତେ ପାଣି ହେଇ ଦେଖନ୍ତୁ। ଏପଟେ ହେଇ ଦେଖନ୍ତୁ, ଆରଥର ଯେଉଁ ପାଣି ହେଇଥିଲା ଦେଖନ୍ତୁ ତାଠାରୁ ବେଶୀ ପାଣି ହେଇ। ଦେଖନ୍ତୁ କେତେ ପାଣି ହେଇ ଦେଖନ୍ତୁ, ପୁରା ବିଲଟା ରୁଆ ହେଇଥିଲା, ତଳା ସବୁ ଟୋଟାଲ ବୁଡ଼ି ହେଇଛି, ଏ ଦେଖିପାରୁଥିବେ। ଆଉ ଗୋଟେ ଆମ ରାସ୍ତାରେ ଦେଖନ୍ତୁ ପାଣି କେତେ ଦୂରିଆ ଚାଲିଛି। କଣ୍ଟିନ୍ୟୁ ରାତି ସାରା ବର୍ଷା ହେଉଛି, ସେଇଥିପାଇଁ ଦେଖନ୍ତୁ ପ୍ରବଳ ପାଣି ହେଇ ଦେଖନ୍ତୁ। ଦେଖନ୍ତୁ ଏଇଠି ପାଖରୁ ଆମ ରାସ୍ତା ବୁଡ଼ିଯାଇଛି ସମ୍ପୂର୍ଣ୍ଣ। ଆରଥର ୟାଠୁ ଟିକେ କମ୍ ପାଣି ହେଇଥିଲା, ଏଥର ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଭୟଙ୍କର ବନ୍ୟା ପୁରା। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ରାସ୍ତା ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ଦେଖନ୍ତୁ ପୁରା କେତେ ଆମ ରାସ୍ତା, ଦେଖନ୍ତୁ କେତେ ବାଟ ପାଣି ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ବର୍ଷାର ଆମର ଭୟଙ୍କର ବନ୍ୟା। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଣି କେତେ, ଦେଖନ୍ତୁ ପୁରା ପାଣି ଦେଖନ୍ତୁ ଏତେ, ଦେଖ ପାଣି ଭିତରେ ଆଣ୍ଠିଏ ଲେଖା ପାଣି ଚାଲିଛି ଦେଖନ୍ତୁ। ଆଉ ସେପଟେ ବି ଘର ହେଇ ଦେଖନ୍ତୁ। ଏଠି ଦେଖନ୍ତୁ କେତେ ଆଣ୍ଠୁଏ ଲେଖା ପାଣି ଆମ ରାସ୍ତା ହେଇ ଦେଖନ୍ତୁ ସାଙ୍ଗମାନେ। ତ ଚାଷ ଏ ବର୍ଷ ପୁରା ଆଉ କହିଲେ ନ ସରେ, ଚାଷର ଅବସ୍ଥା ପୁରା ଡବଲ। ତ ଥରେ ତ କ୍ଷତି ହେଇଥିଲା, ଫେରେ ଏଇ ପାଣିଟାର ଆଉ ଡବଲ କ୍ଷତି ହେଇଛି। ତ ଚାଷ ହେଉଛି ଏ ବର୍ଷ ଆଉ ହେବାର ନାହିଁ। ତ ସାଙ୍ଗମାନେ, ଏଇନ ହେଉଛି ବନ୍ୟା ପାଣିରେ ବେଶୀ ଡର ହେଉଛି ସାପ। ଦେଖନ୍ତୁ ସାପ, ଯେଉଁ ସାପ ହେଉଛି ବନ୍ୟା ପାଣିରେ ଚାଲି ଆସନ୍ତି, ତେଣୁ ସାପମାନଙ୍କୁ ସତର୍କ ରୁହନ୍ତୁ, ସାପ ଦୟାରୁ ରକ୍ଷା ପାଆନ୍ତୁ। ଦେଖନ୍ତୁ ଏତେ ଆଡ଼େ ପୁରା ପାଣି ହେଇ ଦେଖନ୍ତୁ।
ସବୁ ଆଜି ବୁଡ଼ିଗଲା, ତେଣୁ ରିଲିଫ ଦିଆଯାଉ ସରକାର। ବନ୍ୟା ହେଇଛି।
ଦେଖନ୍ତୁ କେତେ ଜୁରିଆ ପାଣି ହେଇ ଦେଖନ୍ତୁ।
ପଞ୍ଚାୟତ ଦେଖନ୍ତୁ ହେଲା।
ଦେଖନ୍ତୁ ପାଣିର ତ ଏଟା ଡବଲ ବନ୍ୟା ଦେଖନ୍ତୁ।
ଦେଖନ୍ତୁ ଚାଷ ଜମି ସବୁ ଚାଷ।
ଚାଷ ତ ଆରଥର ଯାହା କ୍ଷତି ହେଇଥିଲା, ଏଥର ପୁରା ସମ୍ପୂର୍ଣ୍ଣ ଚାଲିଗଲା।
କିଛି ନାହିଁ।
ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମିଳନ୍ତା ଗଭର୍ଣ୍ଣମେଣ୍ଟ। କେତେ ଜୁରିଆ ପାଣି ଦେଖନ୍ତୁ, ଆହୁରି ମେଘ ଦେଖନ୍ତୁ ଉଠିଛି, କେତେ ଜୁରିଆ ମେଘ ଦେଖନ୍ତୁ ପୁରା ଏପଟେ ପୁରା ଦେଖନ୍ତୁ। ଆରଥରିକା ହେଇତେ ବହୁତ ପାଣି।
ବିଲକୁ ପାଣି ଆସୁଛି, ନଦୀ ପାଣି।
ବିଲରୁ ସବୁ ଦେଖନ୍ତୁ ପାଣି କେମିତି ଯାଉଛି। ଆମେ ଦେଖନ୍ତୁ ଚାଷୀ ଲୋକ।
ନଈ ପାଣି ଟାଣୁଛି ନା ତଳକୁ।
ହୁଁ।
ଦୁର୍ଗା ମାରିନି।
ହୁଁ, ଏଇ ଦେଖନ୍ତୁ, ଏ ଦେଖନ୍ତୁ କେତେ ଜୁରିଆ ଦେଖନ୍ତୁ ପାଣି ପୁରା ହେଇଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ପୁରା ବିଲ ଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏଇ ଦେଖନ୍ତୁ ପୁରା ବିଲଟା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏ ଦେଖନ୍ତୁ, ଏଇ ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ବିଲ ଗୁଡ଼ାକ ସବୁ ବୁଡ଼ିଯାଇଛି। ଏଇ ଦେଖନ୍ତୁ ଏଇ ରାସ୍ତା ଗୁଡ଼ାକ ଦେଖନ୍ତୁ। ଆଉ ଅଳ୍ପ ଯଦି ବର୍ଷା ହେବ ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, ଆରଥରିକା ହେଇତେ ଏଥର କେତେ ଜୁରିଆ ପାଣି ଦେଖନ୍ତୁ, ରାସ୍ତା ଉପରକୁ ପାଣି ସମ୍ପୂର୍ଣ୍ଣ ହେଉଛି, ଆସିଯିବ ଆଉ ଟିକେ ପରେ। ଏପଟେ ଦେଖନ୍ତୁ ରାସ୍ତା ପାଖାପାଖି ପୁରା ପାଣି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ପହଣା ଗଡ଼ିଆ ଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ଯେତେ ସବୁ 5 କିଲୋ ଲେଖା ସବୁ ପହଣା ସବୁ ବାହାରିକି ପଳେଇଛନ୍ତି। ଦେଖନ୍ତୁ କେତେ ପାଣି ହେଇ ଦେଖନ୍ତୁ, କ୍ୟାମେରା ଠିକ୍ ଦିଶୁନି। ତ ସାଙ୍ଗମାନେ, ବର୍ତ୍ତମାନ ଏଟା ଅନୁକୂଳ ଦେଖନ୍ତୁ ରାସ୍ତା ବୁଡ଼ିକି ବର୍ତ୍ତମାନ ପାଣି ଚାଲିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ଏଠି ଦେଖନ୍ତୁ, ଏଟା କିସ ଗୋଟେ ଦେଖନ୍ତୁ ପାଣି ଯିବ, ଏଟା କ'ଣ କୁହନ୍ତୁ କମେଣ୍ଟ କରିକି।
ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଉ ସେପଟେ ତ ଆମେ ଆଇଲେ, ଦେଖନ୍ତୁ ଏଇଟା ବିଲ ପୁରା, ସେପଟେ ପୁରା ସମ୍ପୂର୍ଣ୍ଣ ବିଲ ଗୁଡ଼ାକ ବୁଡ଼ିଯାଇଛି। ଆଉ ଆମେ ବର୍ତ୍ତମାନ ହେଉଛି ଜଣଙ୍କ ଚାଷୀ ପାଖରୁ କ'ଣ କହିବେ ଶୁଣିବା ଟିକେ, ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି। ଯାହା ହଉ କିଛି କହୁନୁ। ଦେଖନ୍ତୁ, ଆମ ଭାଇଙ୍କର ପୁରା ମନ ଦୁଃଖ, ସମ୍ପୂର୍ଣ୍ଣ ଚାଷ ହେଉଛି ବହୁତ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ପାଣି କେବେ ଛାଡ଼ିବ ଠିକ୍ ନାହିଁ। ଆଉ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଚାଷୀମାନେ ସମସ୍ତେ ହେଉଛି ମାନେ ଦେଖୁଛନ୍ତି କେତେ ପାଣି ହେଇଛି, ସମ୍ପୂର୍ଣ୍ଣ ବିଲ ଗୁଡ଼ାକ କ୍ଷୟକ୍ଷତି ହେଇଛି। ଯଦି ପ୍ରଶାସନ ତରଫରୁ କିଛି ସହାୟତା ମିଳିତା ତାହେଲେ ଟିକେ ଖୁସି ଲାଗନ୍ତା। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମ ଚାଷ ମାସ ସବୁ କ୍ଷତି ହେଇଛି, ଦୟାକରି ଆମକୁ ଟିକେ ହେଲ୍ପ କରନ୍ତୁ। ଆଉ ଏଇ ଖବରଟା ଯାକ ସରକାରଙ୍କ ପାଖରେ ଯାଇକି ପହଞ୍ଚୁ। ଏ ଦେଖନ୍ତୁ, ବର୍ତ୍ତମାନ କଟିଆ ଭାଇ ଦେଖନ୍ତୁ, ସିଏ ହେଉଛି ଚାଷ ନା କିସ କରୁଛି ସିଏ। ସିଏ ବର୍ତ୍ତମାନ ତାଙ୍କ ପୋଖରୀକି ପୁରା ହେଉଛି ଇଏ କରୁଛି, ମାଛ ଗୁଡ଼ାକ ସମ୍ପୂର୍ଣ୍ଣ ନହେଲେ ବାହାରି ଯିବେ। ଦେଖନ୍ତୁ, ସିଏ ତା ପୋଖରୀ ଚାରିପଟେ ଦେଖନ୍ତୁ ଜାଲ ଘେରୁଛି କେମିତି ହେଇ ଦେଖନ୍ତୁ। ଆଉ ଏଠି ବି ଦେଖନ୍ତୁ ରାସ୍ତା ବୁଡ଼ିଯାଇଛି। ଏପଟେ ଦେଖନ୍ତୁ, ଘର ଭିତରେ ପାଣି ପଶିଗଲାନି। ଦେଖନ୍ତୁ ସାଙ୍ଗମାନେ, ହେଇ ଦେଖନ୍ତୁ, ଦେଖନ୍ତୁ ଆମ ଗାଁ ପାଖରେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଘର ଭିତରେ ନାହିଁ ପାଣି ନାହିଁ, ଗଳିଗଲାନି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏ ରାସ୍ତାଟା ଆରଥର ବୁଡ଼ି ନଥିଲେ, ଏଥର ଦେଖନ୍ତୁ ବୁଡ଼ିକି ପାଣି ଚାଲିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ କେତେ ଜୋରିଆ ପାଣି, ଆହୁରି ବର୍ତ୍ତମାନ ପାଣି ବଢ଼ିବାରେ ଲାଗିଛି। ତ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏ ପୋଖରୀଟା ସମ୍ପୂର୍ଣ୍ଣ ବୁଡ଼ିଛି, ତ ଜାଲ ଘେରା ହେଉଛି, ନହେଲେ ମାଛ ପଳିଯିବ। ଦେଖନ୍ତୁ ଏଠି ଦେଖନ୍ତୁ କେତେ ଜୋରିଆ ପାଣି ହେଇ ଦେଖନ୍ତୁ, ପୁରା ରାସ୍ତା ବୁଡ଼ିକି ପାଣି ଚାଲିଛି। କେତେ ପାଣି ଦେଖନ୍ତୁ, ଗାଡ଼ି ଗୁଡ଼ାକ ସବୁ ଘୁରି ଆସୁଛନ୍ତି। ଏ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଘୁରିକି ପଳେଇଛନ୍ତି। ଦେଖନ୍ତୁ ଏତେ ଜୋରିଆ ରାସ୍ତା ବୁଡ଼ିକି ପାଣି ଚାଲିଛି। ଦେଖନ୍ତୁ କେତେ ଜୋରିଆ ପାଣି ହେଇ ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ଦେଖନ୍ତୁ ଢେଉ ସବୁ ଚାଲିଛି ବିଲରେ। ଏ ଦେଖନ୍ତୁ କେତେ ଜୋରିଆ ପାଣି ହେଇ ଦେଖନ୍ତୁ। ଆଉ ଟିକେ ପରେ ରାସ୍ତା ଗୁଡ଼ାକ ସମ୍ପୂର୍ଣ୍ଣ ବୁଡ଼ିଯିବ। ଦେଖନ୍ତୁ ଘର ପୁରା ପାଖରେ, ଯଦି ବନ୍ୟା ପାଣି ଯଦି ଚାଲିଯିବ, ଘର ଗୁଡ଼ାକ ଭିତରେ ପାଣି ଗଳିଯିବ। ଏଇ ଦେଖିପାରୁଥିବେ, ଆରଥର ଯେଉଁ ପାଣି ଥିଲା ଦେଖନ୍ତୁ, ଏଥର ଆହୁରି ପାଣି ଦେଖନ୍ତୁ, ପୁରା ଭୟଙ୍କର ପାଣି ଦେଖନ୍ତୁ, ପୁରା କେତେ ବଡ଼ ଯା ଦେଖନ୍ତୁ, ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ଦେଖନ୍ତୁ କେତେ ଜୋରିଆ ରାସ୍ତା ଉପରେ ପାଣି ହେଇ ଦେଖନ୍ତୁ। ଦେଖନ୍ତୁ କେତେ ଜୋରିଆ ଢେଉ ହେଉଛି, ଦେଖନ୍ତୁ ପାଣି। ନା ଦେଖନ୍ତୁ ରାସ୍ତା ଉପରେ ପ୍ରବଳ ପାଣି ହେଇ ଦେଖନ୍ତୁ, ପୁରା ବୁଡ଼ିକି ସମ୍ପୂର୍ଣ୍ଣ ଚାଲିଛି। ଏଇ ଦେଖନ୍ତୁ, ଦେଖନ୍ତୁ ଚାଷ ସମ୍ପୂର୍ଣ୍ଣ ଏ ବର୍ଷ ପୁରା ପଳିଗଲା। ଆଉ ଦେଖନ୍ତୁ ଆଉ କେତେ ଲେଖା ପାଣି ହେଇ ଦେଖନ୍ତୁ।
ଆରଥର ଏତେ ଜୋର ସୁଅ ଚାଲୁନଥିଲା, ଏଥର ବଡ଼ ଜୋର ସୁଅ ଚାଲୁଛି।
ଏ ଦେଖନ୍ତୁ କେତେ ଜୋରିଆ ପାଣି ହେଇ ଦେଖନ୍ତୁ। ଏଇ ଛୁଆମାନେ ଗୁଡ଼ା ଦେଖନ୍ତୁ ପାଣି ଦେଖନ୍ତୁ, ଏତେ ଜୋରିଆ ଭୟଙ୍କର ପାଣି ଦେଖନ୍ତୁ ସାଙ୍ଗମାନେ, ଭୟଙ୍କର ପାଣି ପୁରା। ଦେଖନ୍ତୁ ସାଙ୍ଗମାନେ କେତେ ପାଣି ଦେଖନ୍ତୁ, ପାଣିରେ ଆମେ ବର୍ତ୍ତମାନ ଦେଖନ୍ତୁ ମୁଁ କେତେ ପାଣିରେ ଯାଉଛି। ଦେଖନ୍ତୁ କେତେ ପାଣି, ଭୟଙ୍କର ବନ୍ୟା ପୁରା। ମାନେ ଦେଖନ୍ତୁ ଏ ମକରାଇ ଦେଖନ୍ତୁ, ମକରାଇକି ହେଉଛି ଦେଖନ୍ତୁ ପୁରା ଭସେଇ ନେଇଛି ମକରାଇକି। ଦେଖନ୍ତୁ ପ୍ୟାଣ୍ଟ ଫ୍ୟାଣ୍ଟ ଗୋଟା ଉଦା। ମକରାଇ କ'ଣ କୁହନ୍ତୁ, ପାଣି ବର୍ଷା ପାଗରେ କ'ଣ କୁହନ୍ତୁ, କେତେ ଜୋରିଆ ପାଣି ଆପଣଙ୍କ ଘର ଆଡ଼େ କେମିତି କୁହନ୍ତୁ, ପାଣି କେମିତି କୁହନ୍ତୁ?
ଘରେ ପଶିଛି, ଆଉ ପାଣି ନାହିଁ, ଘରେ ପଶିକି ଧାନ ଓଦା ହେଇଛି, ଆଉ ଚାଉଳ ସବୁ ଓଦା ହେଇଛି, ଆଉ ସବୁ ଚାଷ ବି ବୁଡ଼ିଛି। ତଳା ନଥିଲା, ଚାଷ ବୁଡ଼ି, ତଳା ବି ନାହିଁ, ତଳା ବି କିଣୁଥିବେ।
ଆଉ ପ୍ରଶାସନ ତରଫରୁ ଯଦି କିଛି ସହାୟତା ମିଳିତା କ'ଣ କୁହନ୍ତୁ, ସରକାରଙ୍କ ତ ଇଏରୁ ଯଦି କିଛି ମିଳିତା ସହାୟତା।
କିସ ମିଳିବ, ଘର ବୁଡ଼ିଗଲାନି, ଆଉ କିସ ଘର ବୁଡ଼ିଗଲାନି, କିସ କହିବୁ।
ଆପଣ କେତେ ଚାଷ କରିଥିଲେ?
ଚାଷ କରିଥିଲେ ବି ଆମେ 8 ମାସ ବିଲ କରିଥିଲେ।
ସବୁ ହେଉଛି ବନ୍ୟା ବୁଡ଼ିଯାଇଛି ସବୁଆଡ଼େ।
ସବୁ ବୁଡ଼ିଯାଇଛି।
ଆଉ ଏ ବର୍ଷ ଯଦି ଚାଷ ଏମିତି ଯଦି କ୍ଷତି ହେଇଯିବ କ'ଣ କରିବେ?
କିସ କରିବାକୁ, କିସ କରିବାକୁ, ଦୁଇଥର ବୁଡ଼ିଲା, ଦୁଇଥର ବୁଡ଼ିଲା, ଦୁଇଥର ବୁଡ଼ିଗଲା। ଏଇଟା ନେକ୍ସଟ ଆଉ ଥରେ ବାଷ୍ଟ ବୁଡ଼ିଥିଲା, ଆଉ କିସ କରିବାକୁ କୁହ।
ଆଉ ଦେଖନ୍ତୁ, ଚାଷୀଙ୍କର ବର୍ତ୍ତମାନ ଦେଖନ୍ତୁ କେତେ ମାନେ ଇଏ ହେଇଛି। ତ କହିଲେ ଯଦି ଏଇ ଭିଡ଼ିଓଟା ଯଦି ସରକାରଙ୍କ ପାଖକୁ ଯାଉଛି, ତାହେଲେ କିଛି ଟିକେ ଜଣେଇବେ।
ହେଲା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଡ଼ି ଆସୁଛି। ଦେଖନ୍ତୁ କେତେ ପାଣି ପୂର୍ଣ୍ଣ, ଦେଖନ୍ତୁ ତାର ସମ୍ପୂର୍ଣ୍ଣ ବୁଡ଼ିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ କେତେ ପାଣି ହେଇ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ କେତେ ଜୋରିଆ ସୁଅ ବି ଚାଲିଛି। ଦେଖନ୍ତୁ ତ, ଦେଖନ୍ତୁ ପୁରାଟା ସମ୍ପୂର୍ଣ୍ଣ ବୁଡ଼ିଛି। ଆରଥର ଏଟା ବୁଡ଼ି ନଥିଲା, ଏଥର କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ିଛି। ଦେଖନ୍ତୁ କେତେ ଭୟଙ୍କର ପାଣି, ପୁରା ବନ୍ୟା ଚାଲିଛି। ଦେଖନ୍ତୁ କେତେ ଜୋରିଆ ପାଣି ଦେଖନ୍ତୁ।
କହିଲା ଭିଡ଼ିଓ କରୁଛି ପଳେଇ।